ଏ ମହିଳାଙ୍କ ନାଁ ହେଉଛି ସୁନ୍ଦରୀ ହିମିରିକା। ସେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କୁମ୍ଭାରପୁଟ ଅଞ୍ଚଳର ବାସିନ୍ଦା। ସେ ପ୍ରସବ କରାଇବା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ସେ ପ୍ରସବ ବି ହୋଇଥିଲେ। ହେଲେ ବିଡ଼ମ୍ବନାର ବିଷୟ ଯେ ତାଙ୍କର ଜନ୍ମ ହୋଇଥିବା ଶିଶୁ କନ୍ୟାର ମୃତ୍ୟୁ ହୋଇଯାଇଥିଲା। ତାପରେ ସେ ଶ୍ମଶାନ ଯାଇ ସେହି ଶିଶୁ କନ୍ୟାର ଅନ୍ତିମ ସଂସ୍କାର କରିଥିଲେ। ହେଲେ ତାଙ୍କ ପାଖକୁ ଡାକ୍ତର ଆସି ପୁଣି ଏକ ମୃତ ଶିଶୁପୁତ୍ରକୁ ଦେଇଥିଲେ। ଏ ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଯେ ତାଙ୍କର ତ ଶିଶୁ କନ୍ୟା ଜନ୍ମ ହୋଇଥିଲା, ତାହା ପୁଣି ମୃତ ଅବସ୍ଥାରେ। ଏବେ ପୁଣି ଡାକ୍ତର ତାଙ୍କ ହାତକୁ ଟେକି ଦେଇଛନ୍ତି ଆଉ ଜଣେ ମୃତ ଶିଶୁପୁତ୍ର। କିନ୍ତୁ ସେହି ସମୟରେ କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତର ଯୋଗୀପାରିତୁଣ୍ଡା ଗାଁର ମଲା ନାୟକଙ୍କର ମଧ୍ୟ ପ୍ରସବ ହୋଇଥିଲା। ସେ ଯାଆଁଳା ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ହେଲେ ସେହି ଯାଆଁଳା ଶିଶୁପୁତ୍ରଙ୍କ ମଧ୍ୟରୁ ଜଣେ ଶିଶୁପୁତ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। ମଲା ନାୟକଙ୍କୁ ଦୁଇଟି ଶିଶୁପୁତ୍ର ଦେବା ବଦଳରେ ଜଣେ ଶିଶୁପୁତ୍ରକୁ ଦେଇଥିଲେ ଏବଂ ମୃତ୍ୟୁ ହୋଇଥିବା ଶିଶୁପୁତ୍ରକୁ ସୁନ୍ଦରୀ ହିମିରିକାଙ୍କ ହାତକୁ ଟେକି ଦେଇଥିଲେ। ଏବେ ସୁନ୍ଦରୀ ହିମିରିକାଙ୍କ ପାଖରୁ ପୁଣି ସେହି ମୃତ ଛୁଆକୁ ଆଣି ମଲା ନାୟକଙ୍କୁ ଦେଇଥିଲେ। ତେବେ ଡାକ୍ତର ବାବୁଙ୍କର ଏଭଳି ଅବହେଳା ନେଇ ସାଧାରଣରେ ନିନ୍ଦା ପ୍ରକାଶ ପାଇଛି। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ସେତେବେଳେ ଗଲା ବୋଲେ ଆଉ ଥରେ ବିଜିର ପୁଅକୁ ଆଉ ଥରେ ଦେଇଦେଲି। ନାଇଁ, ସେ ପୁଅକୁ ସେ ଦୁଇ ଜଣକୁ ଦେଲି, ଦୁଇ ଜଣକୁ ଦେଲି। ସେ କ'ଣ କହିଲା, ନାଇଁ ଦିଦି, ଆମେ ତ ଆଗରେ ଏକା ଫିଙ୍ଗିଦେଲା, ଆମର ଝିଅ ଆଗରେ ଏକା ମରିଗଲା, ଆଉ ତୋର କାହିଁକି ପୁଅ ଦେଇଛି, ଆମର ପିଲା ନାହିଁ। ହେଲେ ଏଟା କ'ଣ କରିବୁ ବୋଲେ ତୁମର ପିଲା ନେଇଯାଅ, କାଲି ନେଇଯାଅ ବୋଲେ ନେଇଯାଅ ବୋଲା।
ମୋର ଦୁଇଟା ପୁଅ ହେଇଥିଲା ଆଉ ସେ ଜନ୍ମ କଲାରୁ ଭଲ ଥିଲା, ଦୁଇଟା ପୁଅ ବି ଭଲ ଥିଲେ। ତାପରେ ନେଇ ଆଇସିୟୁରେ ରଖିଲେ। ତାପରେ ସେତେବେଳେ ବି ଦେଖିଗଲା ବେଲେ 11:30 ଦେଖିଗଲା ବେଲେ ଭଲ ଥିଲେ। ତାପରେ କେମିତି ହେଲେ ସେଟା ତ ଦେଖି ଯାଇନାହିଁ ଆମେ। ତାପରେ ତାଙ୍କେ ଅଲଗା ଜଣ ଲୋକକୁ ଦେଲେ, ସେ ଗୋଟେ ପିଲା ମରିଯାଇଛି ବୋଲେ ଅଲଗା ଲୋକକୁ ଦେଲେ। ତାଙ୍କେ ମାନେ ଆମକୁ କହିନାହାନ୍ତି। ଆମେ ମୋତେ ବେଡ଼୍ ମିଳିଲା ନାହିଁ, ତେବେ ମୁଁ ଅଲଗା ସାଇଡ଼୍ରେ ଶୋଇଥିଲି, ମୋତେ ଜଣା ନାହିଁ। ତାପରେ ସେମାନେ ସକାଳେ ଯାଇକରି ଆମେ କହିଲାରୁ କି ନାହିଁ, ତାଙ୍କେ ନାଇଁ ତୁମକୁ ତ ଦେଲିନି ଆର୍ ଆମକୁ ଜଣା ନାହିଁ ବୋଲି କହିଲେ। ତେବେ ଆମକୁ ଦେଇନାହୁଁ, କାହିଁନା ଆଣି ଦେଇଯାଅ ବୋଲି କହିଲୁ ଆମେ। ତେବେ ତାଙ୍କେ ସେମାନେ ଖୋଜି ବୁଲିଲେ, ହଉ ଆଣି ଦେଇଯିବୁ, ଆମେ ତ ଦେଇଛୁ, ତାଙ୍କେ ଦେଇଥିଲୁ ବୋଲିକରି। ସେମାନେ କାହାକୁ ଦେଇଥିଲେ କ'ଣ ମୋତେ ଜଣା ନାହିଁ।
ଡାକ୍ତରଙ୍କର ଏଭଳି ଅବହେଳା ନେଇ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ତେବେ ଦେଖିବାକୁ ରହିଲା ଅବହେଳା କରିଥିବା ବ୍ୟକ୍ତିଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।